Hi guys, Jagannath, welcome to Mister Santosh blog. ତ ଅଲମୋଷ୍ଟ ଟାଇମ୍ ହେଇଛି କେତେ? ଟାଇମ୍ ହେଇଛି ଅଲମୋଷ୍ଟ 7ଟା। ତ 7ଟା ବର୍ତ୍ତମାନ ପାଇଁ ମୋବାଇଲ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେଇ। ତ ଏଇ ମାନେ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଡେରି ନକରି ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆମ ଘରକୁ ଯିଏ ଆଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଆଜି ସେୟାର କରିବି। କିଏ ଆଇଛନ୍ତି ମାନେ ମୋ ମାସିର ପୁଅ ଆଇଛନ୍ତି। ତ ଦେଖିବା। ତ ଏଇ ଥିଲା ଆମର ବାହାର ପଟ ଦୃଶ୍ୟ। ତ ଆଜି ଗୋଟେ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଇ ଥିଲା ଆମର ବାହାର ପଟ ଦୃଶ୍ୟ ଦେଖାଉଛି। ତ ଏଇ ଥିଲା ସକାଳ ସକାଳର ବାହାର ପଟର ଦୃଶ୍ୟ। ସକାଳୁ ସକାଳୁ କିଛି ଏମିତି କିଛି ପାଗ ଅଛି ହେଲା। ତ ବର୍ତ୍ତମାନ ପାଇଁ କ'ଣ ନା ଏଇ ଥିଲା ଆମର ସକାଳ ବାହାର ପଟର ପାଗ। ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି। ଜୟ ଜଗନ୍ନାଥ। ପବିତ୍ର ଜିନିଷ ଗାଈମାନେ ଦେଇକି ପଳେଇଲେ। ବର୍ତ୍ତମାନ ପାଇଁ ଗାଈମାନେ ସେଠି ସବୁ ଯାଉଛନ୍ତି ହେଲା, ଯେଝା ଯେଝା କର୍ମରେ ସବୁ ବାହାରି ପଡ଼ିଲେଣି। ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଏଠି ବର୍ତ୍ତମାନ ପାଇଁ ଚାଉଳ ସବୁ ପାଚଡ଼ା ପାଚଡ଼ି ହେଉଛି ହେଲା, ଦେଖିପାରୁଥିବେ। ତାପରେ ଆଉ କ'ଣ ଦେଖିବା? ତ ବର୍ତ୍ତମାନ ପାଇଁ ସେଠି କ'ଣ ଗୋଟେ ପୁଅ କ'ଣ କହୁଛି, ପାଠ ପଢ଼ା ପାଠ ପଢ଼ା ହେଉଛନ୍ତି, ପଳେଇଲା। ପାଠ ପଢ଼ିବା ନା ନାହିଁ। ଜୟ ଜଗନ୍ନାଥ। ତ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା ଆମର ହନୁମାନଙ୍କ ଠାରୁ। ଜୟ ଶ୍ରୀରାମ, ଜୟ ହନୁମାନ। ଓକେ, ତ ଦେଖିବା ଆଗକୁ କ'ଣ ହେଉଛି। ଚାଲ, ଆଜି ଟିକେ ଛାତ ଉପରେ ବୁଲି ନେଉଛି ଆପଣମାନଙ୍କୁ ହେଲା। ଛାତ ଉପରେ କିଏ? ତ ଛାତ ଉପରେ କିଛି ଏମିତି କିଛି ପାଗ ଥିଲା ଆମର ସକାଳୁ ସକାଳୁ ହେଲା। ତ ସେଠି ସବୁ ଗଛ ଲାଗିଯାଇଛି, ସେସବୁ ଗଛ ସବୁ ଲାଗିଯାଇଛି ହେଲା। ଏମିତି କିଛି ସକାଳ କିଛି ପାଗ ଥିଲା ଏମିତି ସକାଳୁ ସକାଳୁ। ଆମ ଲାଡୁ ବେଟା ହେଇଛି, ୟାରି କଥା କହୁଥିଲି, ଇଏ ଆମର କହିଦେଇଛି। ତ ଲାଡୁ ବେଟା, ଇଆଡ଼େ ଆସ। ତ ବର୍ତ୍ତମାନ ପାଇଁ ଏଠି ଆମର ସବୁ ଗଛ ଫଛ ଲାଗିଛି। ଏମିତି କିଛି ସକାଳ ପାଗ ଥିଲା, ଦେଖନ୍ତୁ ସକାଳ କିଛି ଏମିତି କିଛି ପାଗ ଥିଲା ହେଲା। ଓକେ, ଆମର ଆଦି ଆମର ଏଇଠି ବସି ପଢ଼ୁଛି। ଇଏ ହେଉଛି ମୋ ମାନେ ମାସିଙ୍କର ପୁଅ। ତ ବର୍ତ୍ତମାନ ପାଇଁ ଲାଡୁ ଆମର କହିବ। ଲାଡୁ, ଭିଡ଼ିଓରେ କ'ଣ କହିବାକୁ ଚାହୁଁଛୁ କହ।
अभी मजा आएगा ना भिड़ू।
ଲାଇକ୍, ସେୟାର, କମେଣ୍ଟ କହିଦେ। ଲାଇକ୍, ସେୟାର, କମେଣ୍ଟ କହ। Like, share, comment.
Like, share, comment.
Okay.
Okay.
ତ ଆଜି ବର୍ତ୍ତମାନ ପାଇଁ ଘରେ କ'ଣ ହେବ କହିଦିଅ।
କଙ୍କଡ଼ା ଝୋଳ।
ତ ବର୍ତ୍ତମାନ ପାଇଁ ଆସିଲା ଦିନରୁ କଙ୍କଡ଼ା କଙ୍କଡ଼ା ହେଉଛି, କଙ୍କଡ଼ା ତ ମିଳିପାରୁନି, ଛାଡ଼। ଆଜି ଜଣେ ଭାଇ ଆମର ଆଣି ଦେଇ ଦେଇଛନ୍ତି, ଲାଡୁ ପାଇଁ କଙ୍କଡ଼ା ହେବ। କ'ଣ ହେବ?
କଙ୍କଡ଼ା ହବ।
ହଉ, କଙ୍କଡ଼ା ତ ଦେଖେଇବୁ ହେଲା, ଦେଖେଇବୁ ତ କଙ୍କଡ଼ା? ଏବେ ନୁହଁ, ଏବେ କଲେ ଏବେ ଟିକେ କହିଦେ, ଗାଇସ୍ ମାନଙ୍କୁ କହିଦେ ଟିକେ like, share, comment.
Like, share, comment.
Okay, subscribe.
Subscribe.
Subscribe କରିବାକୁ ଜମା ଭୁଲିବେନି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ଲାଲ ବଟନ ଦବା।
ବାସ୍, ଓକେ। ତ ଏମିତି କିଛି ପାଗ ଥିଲା ହେଲା। ତ ବର୍ତ୍ତମାନ ପାଇଁ ଯିବା। ଅମୃତଭଣ୍ଡା ଯେଉଁ ଗଛ ଥିଲା କି ଗୋଟେ ବର୍ଷା ପବନ ହେଲା ଯେ ପଇଲା, ଭାଙ୍ଗିଗଲା। ଏଠି କ'ଣ ଅମୃତଭଣ୍ଡା ହେଇଛି? ଆମ ଗଛ ତ ସେଠି କ'ଣ ଅମୃତଭଣ୍ଡା ହେଇଛି। ର ର, ଟିକେ ର ର, ଟିକେ ବ୍ଲକ୍ କରିବାକୁ ଦେ।
कैसे कैसे लोग रहते हैं यार यहाँ पर।
ଓ
କ'ଣ କହ?
कमेंट भी भूलना नहीं।
ହଁ।
କମେଣ୍ଟ।
କ'ଣ?
କମେଣ୍ଟ।
ହଁ, କମେଣ୍ଟ ତ କରିବି। ଆଉ କ'ଣ କହୁଛୁ? କ'ଣ କହ, ଭାବି ଗୋଟେ କିଛି କହ, ବ୍ଲଗ୍ ତ।
Like, subscribe.
ସେ ଲାଇକ୍ ସବସ୍କ୍ରାଇବକୁ ଛାଡ଼େ, ଆଉ କ'ଣ କହ। ତ ଆମର ସେଠି ଅମୃତଭଣ୍ଡା ହେଇଛି ହେଲା ଏଇ। ଓକେ।
और हमारा लाल बटन दबा दो।
ଲାଲ ବଟନ ଦବା ଦो। ହଉ, ଆଉ କ'ଣ କହ? ଆଉ ଲାଡୁ କ'ଣ କହ? ସକାଳୁ ସକାଳୁ ଆମର ଏଇଠି ବସି ଲାଡୁ ଆମର ପଢ଼ୁଥିଲା। ଓକେ, ଆଉ କ'ଣ କହ?
ଆଉ ଆମର ଯୋଉ କଙ୍କଡ଼ା ହେଇଛି।
ହଁ, ଏଇ ଛିଡ଼ା ହେଇ କହ।
ଆମର ଯୋଉ କଙ୍କଡ଼ା ହେଇଛି, ସେମାନେ ଯୋଉ ନା ଆଜି ଜମା ଘର ଘର ହଉନାହାନ୍ତି, ପୁରା ଯୋଉ ଆଜି ଆମେ ଖାଇବୁ କଙ୍କଡ଼ା ବାଜିଲେ ଯେ ସେ ଚିକେନ ଖାଉଛି, ଆମେ ବି ସିଏ ବି ଆମକୁ ଖାଇବ।
ହଁ, କାଲି ହଉଥିଲା।
ସେଇପାଇଁ ଚୁପ୍ ହେଇ।
ହଁ, ଫେର କାଲି କ'ଣ ହଉଥିଲା କଙ୍କଡ଼ା?
କାଲି ତ ଚିକେନ ହଉଲା।
ଚିକେନ ହେଇଥିଲା। ଆରେ, କାଲି କଙ୍କଡ଼ା କୋଉ ବାଗିଆ ହଉଥିଲା?
କାଲି କଙ୍କଡ଼ା ହେଇନଥିଲା।
ହେଇନଥିଲା। କଙ୍କଡ଼ା ଦୁଷ୍ଟ ହଉଥିଲା କି?
ନା।
ହଉ, ଠିକ୍ ଅଛି। ଆଉ କ'ଣ କହିବ କୁହ। ଆଉ କ'ଣ ଗାଇସ୍ ମାନଙ୍କୁ କ'ଣ କହିବେ କୁହ, କହୁନା।
ଆଉ ତମେ ଯୋଉ ଏମ୍ ଯୋଉ ଲାଇକ୍ କର।
ଲାଇକ୍ ତ ସେ କରିବେ, ଲାଇକ୍ କର, ଆଉ କ'ଣ?
ହେଲା।
ହଁ, କୁହ।
ଲାଇକ୍ କର, ସବସ୍କ୍ରାଇବ କର ଆଉ ବ୍ଲଗକୁ ସେୟାର କର।
ସପୋର୍ଟ କର।
ସପୋର୍ଟ କର।
ତ ମୋ ଭାଇ ମୋତେ କହିଦେଲା, ମିଷ୍ଟର ସନ୍ତୋଷ ବ୍ଲଗ୍କୁ ବର୍ତ୍ତମାନ ପାଇଁ ସପୋର୍ଟ କର। କ'ଣ କର ମିଷ୍ଟର ସନ୍ତୋଷ ବ୍ଲଗ୍କୁ?
ସପୋର୍ଟ କର।
ସପୋର୍ଟ କର।
ଓକେ, ହେଲା ତ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କ ସହିତ ଅଧିକା ଗେଜେଟ୍ ଗେଜେଟ୍ ଆପଣ ଆପଣମାନେ ବୋର୍ଡ଼ ହେଇଯିବେ, ହେଲା। ଓକେ, ଯିବା। ସେଟା ଏଇଟା କିଛି ନୁହଁ ତ ତାର ଫାର ତ ଫାଇନାଲ୍ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଛାତ ଉପରୁ ତଳୁ ଯାଉନି। ତାର କ'ଣ ଆଇଲାଣି, ମାଛ ଧରିବ। ସେଟା କିଛି ନୁହଁ, ତ ମାଛ ଧର। ସେଠି କେମିତି ମାଛ ଧରିବ ମୁଁ ଦେଖିମି। ଆସ୍ତେ, ତଳେ ପଡ଼ିଯିବୁ, ପଡ଼ିଯିବୁ। ମାଛ ସକାଳୁ ସକାଳୁ ଦେଖନ୍ତୁ ମାଛ ଧରିଲାଣି। ତାର କ'ଣ ଛୁଆମାନଙ୍କର ବାୟା ମନ।
समझ रहे हो आप? समझ रहे हो?
लोग रहते हैं यार यहाँ पर। चलो तुमको पागल कुत्ते का गाड़ी।
ଓକେ।
ଦେଖନ୍ତୁ।
ହଉ, ଆ ଯିବା।
ମାଛ ଧରୁଛି।
ଆ, ହଉ, ମାଛ ଧରୁଛୁ। ହଉ, ଆ। ହଉ, ଠିକ୍ ଅଛି, ହଉ।
ମାଛ ଗଲା।
ହଉ, ଚାଲ। ଥାଉ, ଥୋଇଦେ, ଥୋଇଦେ, ଥୋଇଦେ। ଚାଲ ଯିବା ଆମେ ଗାଇସ୍ ମାନଙ୍କୁ କଙ୍କଡ଼ା ଦେଖିବା, ଚାଲ। ଚାଲ ଦେଖିବ ଗାଇସ୍ ମାନଙ୍କୁ କଙ୍କଡ଼ା।
କଙ୍କଡ଼ା ଆଇଛି, ଦେଖନ୍ତୁ।
ଚାଲ। ହଁ, ର ଟିକେ, ର ଟିକେ, ର। କାହିଁ ଦେଖାଅ କଙ୍କଡ଼ା।
ଦେଖନ୍ତୁ ଆମର କଙ୍କଡ଼ା ଅଛି।
ଏ ବାବା, କଙ୍କଡ଼ା ମରିଯାଇଛି କି?
ଆବେ ନା।
କଙ୍କଡ଼ା ଏ ବଞ୍ଚିଛନ୍ତି ସବୁ କଙ୍କଡ଼ା। ତ ଇଏ ଆମର କଙ୍କଡ଼ା ଖାଇବା ବୋଲି ପୁରା ଦେଶୀ କଙ୍କଡ଼ା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ହେଲା, ପୁରା ଦେଶୀ ପିଓର କଙ୍କଡ଼ା। ଓକେ।
ଦେଖ, ବାଏ ବାଏ।
ଓକେ, ପୁରା ଦେଶୀ କଙ୍କଡ଼ା। ଓକେ, ଦେଖିପାରୁଥିବେ ବର୍ତ୍ତମାନ ଲାଡୁ ବସି ବର୍ତ୍ତମାନ ପଢୁଛି। ବହୁତ ଦିନ ହେଲା ଆସି ରହୁନଥିଲା।
ମୁରଳି, ମୁରଳି, ତାପରେ ଫୁଲ, ଫୁଲ ଗଛ, ଫୁଲ ଗଛ।
ତାପରେ କ'ଣ? ବାସ୍।
ଶୁଭ ଦିନ, ଶୁଭ ଦିନ।
ଏ କୋଉ କାର ପଢୁଛୁ?
ହସୁ କର।
ବାବା, ସବୁ ଅ କ ଆକାର ହସେଇକାର ଦୀର୍ଘଇକାର ସବୁ ଶିଖିଗଲୁଣୁ? Good boy. ହଉ, ପଢ଼। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆମର ବର୍ତ୍ତମାନ ପାଇଁ କଖାରୁ ଆଳୁ ବର୍ତ୍ତମାନ ପାଇଁ ଭଜା ହେବ, ଆଉ ବର୍ତ୍ତମାନ ପାଇଁ ଶାଗ ଏପଟେ ସକାଳୁ ସକାଳୁ। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଏପଟେ ବର୍ତ୍ତମାନ ରୁଟି ବେଲା ଚାଲିଛି, ସେପଟେ ରୁଟି ବର୍ତ୍ତମାନ ପାଇଁ ହେଉଛି। ଏପଟେ ଲାଡୁ ଆମର ଉତ୍ପାତ ହେଉଛନ୍ତି, ଫେର ପଢ଼ୁଛନ୍ତି, କିଛି ଠିକ୍ ଠିକଣା ନାହିଁ। ଦେଖିବା ଆଗକୁ କ'ଣ ଅଛି। ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ଆମର ଆସିଯାଇଛି ରୁଟି, ଏପଟେ ବର୍ତ୍ତମାନ ଚିକେନ୍। ତ ଫଟାଫଟ ଖାଇବା ଆଉ, ହେଲା ତ ଖାଇବା ଆଉ କ'ଣ ଚୁପ୍, ମୋବାଇଲ ଦେଖିକି ଖିଆ ହେଉଛି, ଚୁପ୍। ତ ବର୍ତ୍ତମାନ ପାଇଁ ଖାଇକି ଦେଖିବା କ'ଣ ହେଉଛି ଆଗକୁ, ହେଲା। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଠି ଚୁନା ମାଛ ବର୍ତ୍ତମାନ ପାଇଁ ବଛା ଯାଉଛି। ସେଠି ବର୍ତ୍ତମାନ କଙ୍କଡ଼ା କେମିତି ମରା ହେଇକି ତା ଗୋଡ଼ ଭଙ୍ଗା ହେଉଛି ଦେଖିପାରୁଥିବେ। ବାସ୍, ବର୍ତ୍ତମାନ ପାଇଁ ସଇଲା, ତାର ଖେଳ ଖତମ ଗୋଟେ କଙ୍କଡ଼ାର।
ବଢିଆ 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 ବଢିଆ।
ତା ଦେହରେ ପାଣି ପୁରେଇ, ପାଣି ଧନିଆ ପୁରେଇଲୁ ଟିକେ ଦେହରେ।
ଏ ବଢିଆ ବଢିଆ।
ତା ଧରେ କଙ୍କଡ଼ା।
ପୁରା ପାଣି।
ବଢିଆ ବଢିଆ, ଏ ବଢିଆ ବଢିଆ ବଢିଆ, ଆହୁରି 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 ଆହୁରି।
ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର କଙ୍କଡ଼ା ଚୁନା ମାଛ ବର୍ତ୍ତମାନ ପାଇଁ ବଛା ଚାଲିଛି, ହେଲା।
ଦେଖ ଦେଖ। ବଢିଆ। ଆଉ ଚାରିଟା ରହିଲା।
ତ ଦେଖିବା ବଛା ସଇଲେ ଆଉ।
ଏଇଠି ଦେଖନ୍ତୁ, ଏଇଠି ଦେଖ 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 ଦେଖ।
ଏଠି କ'ଣ ଆଳୁ ରହିଛି ଏଠି?
କଙ୍କଡ଼ା ରହିଛି।
ଏଠି ଲାଡୁ
ବସିଛି।
ବର୍ତ୍ତମାନ ମାଛ, ଚୁନା ମାଛ ଫ୍ରାଏ। ସେଠି ବର୍ତ୍ତମାନ ପାଇଁ କଙ୍କଡ଼ା ଭଜା ହେଇକି ରହିଯାଇଛି। ଏପଟେ ଗୋଟେ କଙ୍କଡ଼ା ମସଲା ଚାଲିଛି। ହେଇସାରୁ ଦେଖାହବ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ କଙ୍କଡ଼ା ଝୋଳ ଭାତ ବର୍ତ୍ତମାନ ପାଇଁ ପଳେଇ ଆସିଲା। ଲାଡୁ ଖାଉଛି, ଖା ଖା ଖା। ବର୍ତ୍ତମାନ ପାଇଁ ଏଠି ସାଉଣ୍ଡ ଟିକେ କମା। ପୁରା ମାନେ ଏତିକି ଆଇଟମ୍ ପୁରା ପଳେଇ ଯାଇଛି, ପୁରା ଫଟାଫଟ ଖାଇଦେବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 4ଟା ସମୟରେ କିଛି କିନ୍ତୁ ଏମିତି କିଛି ପାଗ ଥିଲା। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଥି ସହିତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗେ ପ୍ଲିଜ୍ ସପୋର୍ଟ କର, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଥି ରହୁଛି, ଲଭ୍ you all, Jay Jagannath.